ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛୁ ବିକାଶ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଦଳିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କ ସ୍ଥାନରେ ଆଲୋକ କୁମାର ଜେନାଙ୍କୁ ନିଯୁକ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଦଳି ସୂଚନା। ସେପଟେ ଏବେ ବି ହତ୍ୟାକାରୀ ପାଖରେ ପହଞ୍ଚି ପାରିନି ପୁଲିସ। କଟକରେ ଅଶାନ୍ତି, ମୋହନ ସରକାର ଉପରେ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କହିଲେ ହିଂସା ପଛରେ ଅଛି ଭାରତୀୟ ଜନତା ପାର୍ଟି। ସେପଟେ ପ୍ରତିକ୍ରିୟା ରଖିଲା ବିଜେପି। ଖୋଲୁଛି ପୀତବାସ ପଣ୍ଡା ହତ୍ୟାର ଗୁମର। ଗୁଳିମାଡ଼ ପୂର୍ବରୁ ପୀତବାସଙ୍କ ଘରୁ ଅଫିସ ପର୍ଯ୍ୟନ୍ତ ଦୁର୍ବୃତ୍ତ କରିଥିଲେ ରେକି। ନକଲି ନମ୍ବର ଗାଡ଼ିରେ ଦେଶୀ ବନ୍ଧୁକରୁ ଫାୟାରିଂ କରିଥିବା ସନ୍ଦେହ କରୁଛି ପୋଲିସ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ସତର୍କ କଲା ପାଣିପାଗ ବିଭାଗ। ଆଜି ବି ବର୍ଷିବ, ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। ଲିଙ୍ଗରାଜ ମନ୍ଦିରରେ ଏଏସ୍ଆଇ। ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯିବା ପରେ ଟିମ୍ କଲା ଯାଞ୍ଚ। କାଲି ବଜ୍ରପାତରେ ମନ୍ଦିର ପତାକା ସହ ସିସିଟିଭି ଓ ବଲ୍ବ ପୋଡ଼ି ଯାଇଥିଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷକୁ ନେଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକରେ ଭାରତୀୟ ଜନତା ପାର୍ଟି ସାମ୍ପ୍ରଦାୟିକ ହିଂସା କରାଇଥିବା ଦିଦି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମମତା କହିଛନ୍ତି, କଟକ ଆଜି ଜଳୁଛି, ଏଥିପାଇଁ ବଜରଙ୍ଗ ଦଳ ଏବଂ ବିଜେପିକୁ ସିଧାସଳଖ ଦାୟୀ କରିଛନ୍ତି। ବିଜେପି ସରକାରକୁ ଅହଙ୍କାରୀ ସରକାର ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦିଦିଙ୍କ ଅଭିଯୋଗର ଜବାବ ରଖିଛି ବିଜେପି।
कटक भी आज जल रहा है। देखो कैसे हमला हुआ, कैसे कम्युनल राइट्स किया है बीजेपी पार्टी ने, खुद किया है। बजरंग दल, क्या सब नाम है मेरे को पता भी नहीं है। ये लोगों को पास ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember, today they are in power, tomorrow may not be. Nothing is permanent. Meeting करके उसको लीडर आके बोलता है बंगाल में हम कয়েक लाख वोट का नाम बांट देंगे। आप कहिए, अभी natural calamities, rainy season, festival, इसमें 15 दिन का अंदर ऐसा ही थोड़ा ही होता है, सबको नाम तुलना पड़ेगा। ये क्या सोचता है ये लोग? बीजेपी का पार्टी का कमीशन होगा ना commission for democratic rights, civic rights of the people होगा। ये पूरा अमित शाह का खेल है। उन्होंने तो एक्टिंग प्राइम मिनिस्टर का माफिक काम करते हैं, but Prime Minister knows everything. I am sorry to say, we can request the Prime Minister, don't trust Amit Shah always. एक दिन वो आपका बड़ा मीरजाफर हो जाएगा, पहले से ख्याल कीजिए। मॉर्निंग शो कर दे।
ଲିଙ୍ଗରାଜ ମନ୍ଦିରରେ ବଜ୍ରପାତରେ ପୋଡ଼ିଗଲା ପତାକା। ଗତକାଲି ବର୍ଷା ଏବଂ ଘଡ଼ଘଡ଼ି ବେଳେ ବିଜୁଳି ପଡ଼ି ଜଳିଗଲା ମନ୍ଦିର ପତାକା ଏବଂ ସିସିଟିଭି। ଗର୍ଭଗୃହ ଭିତରେ ବଲ୍ବ ଫାଟି କାଚଗୁଣ୍ଡ ପଡ଼ିଲା। ଅନେକ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କୁ ବି ବିଦ୍ୟୁତ ଆଘାତ ଲାଗିଥିଲା। ଗତକାଲି ବର୍ଷା ଏବଂ ବଜ୍ରପାତ ପ୍ରଭାବରେ ଏଭଳି ଘଟଣା ଘଟିଥିବା କହିଛନ୍ତି ସେବାୟତମାନେ। ବଜ୍ରପାତରେ 40ଟି ସିସିଟିଭି ଫାଟି ଯାଇଥିବା ସୂଚନା ମିଳିଛି। କେବଳ ସିସିଟିଭି ନୁହେଁ, ଏହା ସହ ଗର୍ଭଗୃହ ମର୍କ୍ୟୁରୀ ବଲ୍ବ ପୋଡ଼ିଯାଇଛି। ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ମନ୍ଦିର ସୁପରଭାଇଜର ଏନେଇ ଜଣାଇଛନ୍ତି ଏସ୍ଆଇକୁ। ଠିକ୍ ଭାବେ ଆର୍ଥିଂ ହୋଇନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି। ଆଜି ସକାଳୁ ଏସ୍ଆଇର 5 ଜଣିଆ ଟିମ୍ ମନ୍ଦିର ପରିସରରେ ବୁଲି ମନ୍ଦିର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପତାକା ପରିବର୍ତ୍ତନ କରାଯାଇଛି। ଇଲେକ୍ଟ୍ରିସିଆନ୍ ମରାମତି କାମ କରୁଥିବା ସୂଚନା ରହିଛି। ହୁ ହୁ ହୋଇ ବଢ଼ୁଛି ସୁନା ରୂପାର ଦର। ଗତ 3 ଦିନରେ ପ୍ରାୟ 5000 ବଢ଼ିଲାଣି ସୁନାର ମୂଲ୍ୟ। ହେଲାଣି ସୁନା ଦର ମଧ୍ୟ ଲଗାତାର ଭାବେ ବଢ଼ୁଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1750 ଟଙ୍କା ବୃଦ୍ଧି ପାଇ 1,13,600 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 24 କ୍ୟାରେଟ୍ ସୁନାର ଦର 1910 ଟଙ୍କା ବଢ଼ି 1,23,930 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦାମ 1430 ଟଙ୍କା ବଢ଼ି 92,950 ଟଙ୍କା ହୋଇଛି।
ଚଳିତ ସପ୍ତାହର ସୋମବାର 22 କ୍ୟାରେଟ୍ ସୁନାର ଦର 1250 ଟଙ୍କା, ମଙ୍ଗଳବାର 1150 ଟଙ୍କା ଏବଂ ବୁଧବାର 1750 ଟଙ୍କା ବଢ଼ିଛି। ସେହି ସମୟରେ 24 କ୍ୟାରେଟ୍ ସୁନା ଦର ଏହି 3 ଦିନରେ ଯଥାକ୍ରମେ 1370, 1250 ଏବଂ 1910 ଟଙ୍କା ବୃଦ୍ଧି ପାଇଛି। 3 ଦିନରେ 22 କ୍ୟାରେଟ୍ ସୁନା ଦର 4500 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ଦାମ 4530 ଟଙ୍କା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ 4000 ଡଲାରରୁ ଅଧିକା ହେବା ଏବଂ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହୁଥିବାରୁ ସୁନା ଏବଂ ରୂପା ମହଙ୍ଗା ହେଉଛି। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସୁନା ଦର ବଢ଼ୁଛି। 2025ରେ ବର୍ତ୍ତମାନ ସୁଦ୍ଧା ସୁନା ମୂଲ୍ୟ 56% ଏବଂ ରୂପା ଦରରେ 69%ର ବୃଦ୍ଧି ହୋଇଛି। ଗୋଟିଏ ପଟେ ନିବେଶକମାନଙ୍କ ଲାଗି ଏହି ଦୁଇ ଧାତୁ ବେଶ ଆକର୍ଷଣୀୟ ହୋଇଥିବା ବେଳେ ଗହଣା ବିକ୍ରେତା ଏବଂ ଗ୍ରାହକମାନଙ୍କ ପାଇଁ ଏହାର ଦର ଚିନ୍ତାର କାରଣ ପାଲଟିଛି। ଏଭଳି ଚଢ଼ା ଦରରେ ଗହଣା କିଣିବା ଅନେକ ଗ୍ରାହକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 56 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ହେଲେ ଏଯାଏଁ ପୁଲିସର ହାତ ଖାଲି। ତଦନ୍ତ ଚାଲିଛି ବୋଲି ପୁଲିସ କହୁଛି। ପାତାଳରେ ଥିଲେ ବି ଅପରାଧୀ ଧରାହେବେ ବୋଲି ମନ୍ତ୍ରୀ କହୁଛନ୍ତି। ହେଲେ ତଦନ୍ତ କେଉଁ ବାଟରେ ଯାଉଛି? ସେପଟେ ହତ୍ୟାକାରୀଙ୍କୁ ନେଇ ଏବେ ଅନେକ ଥିଓରି ସାମ୍ନାକୁ ଆସୁଛି। ପୀତବାସଙ୍କୁ ଗୁଳିମାଡ଼ ପୂର୍ବରୁ ତାଙ୍କ ଚାମ୍ବରରୁ ଘର ପର୍ଯ୍ୟନ୍ତ ରେକି କରିଥିଲେ ଦୁର୍ବୃତ୍ତମାନେ। କେମିତି ପୀତବାସଙ୍କୁ କରିବେ ଟାର୍ଗେଟ, ପୂର୍ବରୁ କରିଥିଲେ ଯୋଜନା। ହତ୍ୟାକାଣ୍ଡକୁ ନେଇ ପୁଲିସର ଜୋରଦାର ତଦନ୍ତ ଚାଲିଛି। କୁହାଯାଉଛି, ଘଟଣା ଦିନ ରାତି ପ୍ରାୟ 9ଟା 30ରେ ପୀତବାସ ଚାମ୍ବରରୁ ବାହାରିଥିଲେ। ଭାଗ୍ୟଶ୍ରୀ ହୋଟେଲ ପାଖରୁ ବିରିୟାନୀ କିଣିସାରି 9ଟା 55ରେ ବାହାରିଥିଲେ। ସେଠାରୁ ଗଳିମୁଣ୍ଡରେ ପହଞ୍ଚିଲା ବେଳକୁ ପୂର୍ବରୁ ଆତତାୟୀମାନେ ଛକି ରହିଥିଲେ। ଗୋଟିଏ କଳା ରଙ୍ଗର ବାଇକ୍ରେ ଦୁଇ ଜଣ ଧଳା ସାର୍ଟ ପିନ୍ଧା ଯୁବକ ଅପେକ୍ଷା କରିଥିଲେ। ସେମାନେ କଳା ରଙ୍ଗର ହେଲମେଟ୍ ପିନ୍ଧି ସେଠାରେ ଆସି ପହଞ୍ଚିଥିଲେ। ପୀତବାସ ବୈକୁଣ୍ଠ ନଗର ଗଳିମୁଣ୍ଡରେ ପହଞ୍ଚିବା କ୍ଷଣି ଅତି ନିକଟରୁ ତାଙ୍କର ଛାତିକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲେ। ସେପଟେ କାହିଁକି ହତ୍ୟାକାରୀଙ୍କୁ ଧରିପାରୁନି ପୁଲିସ? ସହର ସାରା ଏତେ ସିସିଟିଭି କ୍ୟାମେରା ଲାଗିଛି, ଏହାର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଅପରାଧୀ ଧରିବାରେ କାହିଁକି ବିଳମ୍ବ ହେଉଛି, ସେ ନେଇ ପ୍ରଶ୍ନ ଉଠିଛି। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଆଜି ଆଗତ ହେଉଛି ଅନାସ୍ଥା ପ୍ରସ୍ତାବ। ଦଳୀୟ କାଉନସିଲରମାନଙ୍କ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା, ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ଭେଟି ପ୍ରଦାନ କରାଯାଇଛି। ସେପ୍ଟେମ୍ବର ମାସ 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖରେ ପୌରାଧ୍ୟକ୍ଷଙ୍କ ବିରୋଧରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦିନ 11ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଚାଲୁଛି ଏହି ଭୋଟିଂ ପ୍ରକ୍ରିୟା। ଅଜ୍ଞାତବାସରେ ଥିବା ବିଜେଡିର 19 ଜଣ କାଉନସିଲର ଆଜି ଫେରି ଭୋଟ ଗ୍ରହଣରେ ସାମିଲ ହେବେ। ତେବେ କାହାର ହେବ ଜିତାପଟ? ଗୋଟେ ପଟେ ବିଜେଡି ରାଜ୍ୟ ସଭାପତି ନବୀନଙ୍କ ହ୍ୱିପ୍, ଅନ୍ୟପଟେ ଭାସ୍କର ରାଓଙ୍କ ଗୋଟି ଚାଳନା। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ବି ରାଜଧାନୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ବାଂଲାଦେଶ ଏବଂ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଯାଏଁ ଏହା ସକ୍ରିୟ ରହିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ତେବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହିପରି ପ୍ରଭାବ। ଏଥିସହ ଆସନ୍ତାକାଲି ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ପାରିବାରିକ କଳହର ଭୟଙ୍କର ରୂପ। ଘରବାଡ଼ି ଭାଗ ବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। କଟୁରୀ ଚୋଟରେ ଭାଇକୁ ରକ୍ତାକ୍ତ କଲା ଭାଇ। ଯାଜପୁର ବରୀ ଥାନାରେ ଏନେଇ ହୋଇଛି ଦୁଇଟି ମାମଲା। ସୂଚନା ଅନୁସାରେ ମାଟିଆପଡ଼ା ଗାଁର ଅଞ୍ଜନ କରଙ୍କ ବଡ଼ ପୁଅ ମନୋରଞ୍ଜନ ଏବଂ ସାନ ପୁଅ ଜ୍ଞାନରଞ୍ଜନଙ୍କ ମଧ୍ୟରେ ଘର ଭାଗବଣ୍ଟାକୁ ନେଇ ଦୀର୍ଘ ଦିନ ଧରି ବିବାଦ ରହିଥିଲା। ଗତ 5 ତାରିଖରେ ସାନ ଭାଇ ଜ୍ଞାନରଞ୍ଜନ କୌଣସି କାମରେ ମୋଟରସାଇକେଲ ନେଇ ଯିବାକୁ ବାହାରିବା ବେଳେ ବଡ଼ ଭାଇ ମନୋରଞ୍ଜନ ତାଙ୍କୁ କଟୁରୀରେ ଆକ୍ରମଣ କରିଥିଲେ। ଏହା ଦେଖି ଜ୍ଞାନରଞ୍ଜନଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ କଟୁରୀରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବରୀ ଥାନାରେ ଲିଖିତ ଅଭିଯୋଗ କରିବା ସହ ଭୟରେ ଏବେ ଶ୍ୱଶୁର ଘରେ ରହୁଥିବା କହିଛନ୍ତି ଜ୍ଞାନରଞ୍ଜନ। ସେପଟେ ସାନ ଭାଇ ଜ୍ଞାନରଞ୍ଜନଙ୍କ ଆକ୍ରମଣରେ ବଡ଼ ଭାଇ ଆହତ ହୋଇଥିବା ମନୋରଞ୍ଜନ ମଧ୍ୟ ବରୀ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ବରୀ ପୋଲିସ ଉଭୟଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ।
ରାସ୍ତା ଖରାପ ପାଇଁ ଆସିପାରି ନଥିଲା ଆମ୍ବୁଲାନ୍ସ। ଶେଷରେ 5 କିଲୋମିଟର ରୋଗୀକୁ ଖଟିଆରେ ବୋହିକି ଆଣିଲେ ପରିବାର ଲୋକେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ପୁଣି ଆସିଛି ରାସ୍ତାରେ ଯନ୍ତ୍ରଣାର ଚିତ୍ର। ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିବ ବା କେମିତି? ସମାକୁଣ୍ଡ ଗାଁର ଜଣେ ରୋଗୀ ମେଡିକାଲ ଯିବାକୁ ଚାହିଁଲେ, ହେଲେ ଆମ୍ବୁଲାନ୍ସ ଗାଁ ନିକଟକୁ ଆସିପାରି ନଥିଲା। ତେଣୁ ଯେଉଁ ସ୍ଥାନକୁ ଆମ୍ବୁଲାନ୍ସ ଆସିପାରିବ, ସେହି 5 କିଲୋମିଟର ସମାକୁଣ୍ଡକୁ ସର୍ଗିଗୁଡ଼ା ରାସ୍ତାକୁ ରୋଗୀଙ୍କୁ ଖଟିଆରେ ଅଣାଯାଇଥିଲା। ପ୍ରଥମେ ଏହି ରାସ୍ତା ଖଇରପୁଟ ବ୍ଲକ ପ୍ରଶାସନ ଅଧୀନରେ ଥିଲା, କିନ୍ତୁ ଏବେ ବର୍ଷେ ପରେ ବି ଖଇରପୁଟ ବ୍ଲକ ପ୍ରଶାସନ କିଛି କରିନପାରିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ବର୍ତ୍ତମାନ ସେହି ରାସ୍ତା କାମକୁ ନେଇ ଟେଣ୍ଡର ଆହ୍ୱାନ କରିଥିବା ଜଣାପଡ଼ିଛି। ଗାଁରେ ନାମ ଫଳକକୁ ନେଇ ବିବାଦ ଘଟଣା, 2 ମାସ ପରେ ଖୋଲିଲା ଦୋକାନ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର କୋଟପଲ୍ଲା ଗାଁରେ ନାମ ବିବାଦକୁ ନେଇ 2 ମାସ ଧରି ଲାଗି ରହିଥିବା ଉତ୍ତେଜନା ଏବଂ ପ୍ରଶାସନ ଉଭୟ ଗାଁର ଦୋକାନ ବଜାର ସାମୟିକ ଭାବେ ଖୋଲିବାକୁ ଏବେ ନିଷ୍ପତ୍ତି ନେଇଛନ୍ତି। ଗତ ଅଗଷ୍ଟ 8 ତାରିଖରେ ଏହି ଗଣ୍ଡଗୋଳ ହୋଇଥିଲା। ପ୍ରଶାସନ 163 ଧାରା ବିଏନ୍ଏସ୍ ଲାଗୁ କରିଥିଲା। 2 ମାସ ଧରି ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବର୍ତ୍ତମାନ ଉଭୟ ଗାଁ ବିବାଦକୁ ନେଇ ହାଇକୋର୍ଟରେ କେସ୍ ମଧ୍ୟ ଚାଲୁଛି। ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଏହି ଔସ୍ତପୁର ଏବଂ କୋଟପଲା ଗାଁ ଲୋକ ନିଜ ଗାଁର ନାମରେ ଫଳକ ଲଗାଇବାକୁ ଜିଦ୍ କରିବାରୁ ଉତ୍ତେଜନା ହୋଇଥିଲା। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ପାର୍ଶ୍ୱରେ 163 ଧାରା ବଳବତ୍ତର ରହିଛି। ସପ୍ତାହ ପରେ ପରିସ୍ଥିତି ଦେଖି ସମ୍ପୂର୍ଣ୍ଣ ଭାବେ ଖୋଲାଯିବ ବୋଲି ବେଗୁନିଆ ତହସିଲଦାର ସୂଚନା ଦେଇଛନ୍ତି। ବ୍ରହ୍ମପୁର ଚିକିଟି ବ୍ଲକ କୁତୁରୁ ପଞ୍ଚାୟତ ବଡ଼ ଚନ୍ଦନବାଡ଼ ଗାଁରେ ସିଲିଣ୍ଡର ଫାଟି ନିଆଁ ଲାଗିଯିବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କ ମୃତ୍ୟୁ। ମୃତକ ହେଲେ ହେମଲତା ବେହେରା ଏବଂ ଏସ୍ ରେବତୀ ରେଡ୍ଡି। ଅକ୍ଟୋବର 1 ତାରିଖରେ ହୋଇଥିଲା ଅଘଟଣ। ରେବତୀଙ୍କ ଘରକୁ ହେମଲତା ଯାଇଥିବା ବେଳେ ସେଠାରେ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଥିଲା। ପରେ ଉଭୟଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କର ମୃତ୍ୟୁ ଘଟିଛି। ଭାରସାମ୍ୟ ହରାଇ ଓଲଟିଲା କୋବି ବୋଝେଇ ଟ୍ରକ୍। ଗଞ୍ଜାମ 16 ନମ୍ବର ଜାତୀୟ ରାଜପଥର ଡିମିରିଆ ଛକରେ କୋବି ବୋଝେଇ ଗାଡ଼ି ଓଲଟି ପଡ଼ିଛି। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ବିଳମ୍ବିତ ରାତିରେ କର୍ଣ୍ଣାଟକରୁ ଏକ କୋବି ବୋଝେଇ ଟ୍ରକ୍ ଭୁବନେଶ୍ୱର ଆସୁଥିବା ସମୟରେ ହଠାତ୍ ଡିମିରିଆ ଛକରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଖବର ପାଇ ସ୍ଥାନୀୟ ପୋଲିସ ଦୁର୍ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁଆର ମାଡ଼ରେ ଭାଙ୍ଗିଲା ଚାରୋଟି ଦୋକାନ ଗୃହ ସହିତ ଶୌଚାଳୟ। ଭୟରେ ତଳସାରୀର ମତ୍ସ୍ୟଜୀବୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଥିବା ମତ୍ସ୍ୟ ବତରଣ କେନ୍ଦ୍ରଟି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଏଥିରେ ଚାରୋଟି ଦୋକାନ ଗୃହ ଏବଂ ଶୌଚାଳୟ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଫଳରେ ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ, ମତ୍ସ୍ୟଜୀବୀ, ଗ୍ରାମବାସୀ ଏବଂ ହୋଟେଲ ମାଲିକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରରେ ବର୍ତ୍ତମାନ ପାଇଁ ସମୟ ସରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।